ନମସ୍କାର, ମୋ ନାଁ ହୃଷିକେଶ ମହାପାତ୍ର। ମୁଁ ଫ୍ରେମ୍ ଫିଲ୍ମ ଇନ୍ଷ୍ଟିଚ୍ୟୁଟ୍ର ଡାଇରେକ୍ଟର, ତତ୍ସହିତ ଡିଆର୍ ପଟ୍ଟନାୟକ ଫ୍ୟାନ୍ କ୍ଲବ୍ର ମୁଁ ହେଉଛି ଆବାହକ। ପ୍ରାୟତଃ 17 ବର୍ଷ ହେଲା ଆମେ ଏଇ କାର୍ଯ୍ୟକ୍ରମକୁ ଜାରି ରଖିଛୁ। ଏଇ ବର୍ଷ ଆମେ 18 ବର୍ଷରେ ପହଞ୍ଚିଲୁ। ଭୁବନେଶ୍ୱରରେ ଏହାକୁ କରିବାର ଆମର 3 ବର୍ଷ ହେଇଗଲା। ଧନ୍ୟବାଦ ଦେଉଛି ଆପଣମାନଙ୍କୁ ଯେ ଆପଣମାନେ ପ୍ରଥମେ ଆମକୁ କଭରେଜ୍ ଦେଉଛନ୍ତି। ପ୍ରଥମ ବର୍ଷ ଆପଣମାନେ ଯେତେବେଳେ ଆସିଥିଲେ, ଆମେ ବହୁତ ଏକ୍ସାଇଟେଡ଼୍ ଥିଲୁ। ଏଥର ତ ବହୁତ ହି ଏକ୍ସାଇଟେଡ଼୍ ଅଛୁ। ଏଇ ବର୍ଷ ଆମେ ପ୍ରାୟତଃ 164 ପିଲାଙ୍କୁ ସିଲେକ୍ସନ୍ କଲା ପରେ ଆମେ କେବଳ 24 ଜଣ ପିଲାଙ୍କୁ ଆମେ ନେଇଥିଲୁ। 24 ଜଣ ଭିତରୁ ଆମେ ସିଲେକ୍ସନ୍ କରିକି ମିସ୍ ମିସେସ୍ ଓଡ଼ିଶା ପାଇ କରାଇଥିଲୁ। ପଛଥରର ବି ପିଲା ଆମ ସହିତ ଅଛନ୍ତି, ମୋ ସହିତ ଆପଣ ଭିଡ଼ିଓ କ୍ଲିପ୍ରେ ଦେଖିପାରୁଥିବେ। ଏଇ ବର୍ଷ ଆମ ସହିତ ଅଛନ୍ତି। ଯେଉଁମାନଙ୍କୁ ମଡ଼େଲିଂ କରିକି କିଛି ରୋଜଗାରକ୍ଷମ କରିବାର ଅଛି, ତାହେଲେ ଆପଣ ଆମ ସହିତ ଯୋଡ଼ି ହୋଇପାରିବେ। ମଡ଼େଲିଂ ଗୋଟେ ଏମିତିଆ ଏବେ ହେଇସାରିଲାଣି ଯେ ଆପଣ ମଡ଼େଲିଂ ଶିଖି ସାରିଲା ପରେ ଚାକିରି କରିପାରିବେ, ନିଜସ୍ୱ ସ୍ୱଅବଲମ୍ବୀ ହୋଇପାରିବେ। ତତ୍ସହିତ ଓଡ଼ିଶାର ସମସ୍ତ ମଡ଼େଲ୍ସ ପ୍ରେମୀମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ଆମ ମ୍ୟାଗାଜିନ୍ରେ ଆସିବା ପାଇଁ ଚାହୁଁଛନ୍ତି, 9437341696ରେ କଣ୍ଟାକ୍ଟ କରନ୍ତୁ। ଏବଂ ପ୍ରତ୍ୟେକ ବର୍ଷ ଭଳି ଆମର ପ୍ରତ୍ୟେକ ସପ୍ତାହରେ ଆମେ କ୍ଲାସ୍ ଦେଉ। ମଡ଼େଲିଂ ଗୋଟେ ଏମିତିଆ ବିଷୟବସ୍ତୁ ହେଇସାରିଲାଣି ଯେ ସମସ୍ତେ ଏହାକୁ ଶିଖିବା ଦରକାର, କାହିଁକି ଏହା ପର୍ସନାଲିଟି ଡେଭଲପମେଣ୍ଟ ସହିତ ଅତୁଲ୍ୟ କହିଲେ ହେବନି। ତେଣୁ ଆମର ମଡ଼େଲିଂ ଦ୍ୱାରା ଆମେ ପିଲାଙ୍କର ପର୍ସନାଲିଟି ଡେଭଲପମେଣ୍ଟ ସହିତ ସେମାନଙ୍କର ଏଙ୍କରିଂ, ନ୍ୟୁଜ୍ ରିଡ଼ିଂ ଏବଂ ତା ସହିତ ଲୋକଙ୍କ ସହିତ କେମିତି କମ୍ୟୁନିକେସନ୍ କରିବେ, ତାର ବି ସ୍କିଲ୍ ଦେଇଥାଉ। ଧନ୍ୟବାଦ, ଆପଣମାନେ ଆସିଛନ୍ତି।
ଭାବରେ କିଏ କିଏ ଆସିଥିଲେ?
ଆଜି ଆମ ସହିତ ଅତିଥିରେ ଥିଲେ ଦୁର୍ଗା ତନ୍ତୀ, ବିଧାୟକ ରଘୁନାଥ ପଲ୍ଲୀ ଏବଂ ଯତୀନ ମହାନ୍ତି, ସାଧାରଣ ସମ୍ପାଦକ ବିଜେପି ଏବଂ ତତ୍ସହିତ ଆମ ସହିତ ଲଲିତ ଭାଇ ଥିଲେ, ଯିଏକି ଜଣେ ଫିଲ୍ମ ଆନାଲିସିଷ୍ଟ। ତା ସହିତ ଅନେକ ଫିଲ୍ମ ଆକ୍ଟର ଆକ୍ଟ୍ରେସ୍ ଥିଲେ, ମହେଶ ଭାଇ, ପ୍ରିୟଙ୍କା ଏବଂ ଆମର ନିଜର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏବେ ଠିଆ ହୋଇଛନ୍ତି ଆପଣଙ୍କ ପଛରେ ଆଗରେ, ଏମାନେ ସମସ୍ତେ ଆଲବମ୍, ଫିଲ୍ମ, ସିରିଏଲ୍ସରେ ଧୀରେ ଧୀରେ ଆସିବା ଆରମ୍ଭ କରିସାରିଲେଣି। ଧନ୍ୟବାଦ।
ଆଜି ଯେଉଁ ଆପଣଙ୍କୁ ୱିନର ବାଛିଛନ୍ତି, ୱିନର ମାନଙ୍କୁ କେମିତି କ'ଣ ମେସେଜ, ଆପଣ କ'ଣ କହିବେ?
ମୁଁ ୱିନରମାନଙ୍କୁ କେବଳ ଗୋଟିଏ ମେସେଜ୍ ଦେବି ଯେ କଣ୍ଟିନ୍ୟୁଅସଲି ଯଦି ଏହାକୁ 4 ବର୍ଷରୁ 5 ବର୍ଷ କରାଯାଏ, 100% ଆପଣମାନେ ସକ୍ସେସ୍ ହେବେ ଏବଂ ଏହାଦ୍ୱାରା ଆପଣମାନେ ନିଶ୍ଚୟ ନିଜ ପରିବାର ପୋଷିବା ସହିତ ଆଗାମୀ ଦିନରେ ବହୁତ ବଡ଼ ବ୍ରାଣ୍ଡ ଷ୍ଟାର୍ସ ବି ହୋଇପାରିବେ। ଏବଂ ଏଥିରେ ଆମେ ଗୋଟିଏ କଥା ଆମେ ପିଲାଙ୍କୁ ଶିଖାଇଥାଉ, କିପରି ଭାବରେ ସ୍ୱାବଲମ୍ବୀ ହେବ, କିପରି ଭାବରେ ପ୍ୟାରେଣ୍ଟସ୍ଙ୍କର ଦାୟିତ୍ୱ ନେଇପାରିବ ଏବଂ କିପରି ଭାବରେ ଆପଣ ପର୍ସନାଲିଟି ଡେଭଲପ୍ କରିପାରିବେ।